ଦେଖନ୍ତୁ, ମ୍ୟାଗି ବନୁଛି। ଆଜି ସକାଳୁ ଏତେ କାମ ଚାଲିଛି, ପୁରା ବେଡ଼୍ ଫେଡ଼୍ ସାଇଜ୍ କରାହେଉଛି। ବେଡ଼୍ଟା ଅଲଗା ସାଇଡ଼୍ରେ ରହିଥିଲା, ସେଥିପାଇଁ ଠିକ୍ କରାହେଉଛି। ପୁରା ଆଜି ଘରର କାମ ଚାଲିଛି, ସାଫ ସଫାଇ କାମ ଚାଲିଛି। ହଜବେଣ୍ଡ ରହିଲା ମାନେ ତାଙ୍କର ସେଇ କାମ, ଘର ସାଫ ସଫାଇ ଖାଲି କରିବେ। ତ ମୁଁ ତାଙ୍କ ପାଇଁ, ପିଲାମାନଙ୍କ ପାଇଁ ମ୍ୟାଗି ବନେଇ ଦେଉଛି। ଆଜି ସଣ୍ଡେ, ରୋଷେଇବାସ ଆମର ଏପର୍ଯ୍ୟନ୍ତ କିଛି ବି ହେଇନି। ତ ଏବେ ମ୍ୟାଗି କରିକି ଖାଇବା, ତାପରେ ଦେଖିବା କ'ଣ ହେଉଛି। ଦେଖିବେ କେମିତି ଘରର ହାଲତ ଦେଖିବେ। ଦେଖନ୍ତୁ, ପୁରା ଦେଖନ୍ତୁ।
ଏଇଟା ଏଇ ଖଟରେ ଏପଟ ସାଇଡ଼୍ ଥିଲା, ଏଇଟାକୁ ଏବେ ଏପଟ ସାଇଡ଼୍ କଲି। କ'ଣ ପାଇଁ ଏଇ ଡିରେକ୍ସନଟା ଭଲ। ଆଉ ଇଏ ଆମ ବେଡ଼୍ର।
ନା, ପୁରା କୌଣସି କାମ ବି ହେଇନି। ତଳକୁ ଯାଇଥିଲୁ, ତଳେ ବି ଗଛ ଟିକେ ହାଣାହାଣି ହେଉଥିଲା। ଗଛ ଗୁଡ଼ା ହାଣା ହେଇଛି, ଦେଖିଦି ବାହାରେ କେତେ ସଫା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିତା ଏଠୁ ଜି କଣ୍ଟେଣ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ଟି। ତ ଏଇଠି ଦେଖୁଥିବେ, ଆମର ଗଛଟା କଟା ହେଇଯାଇଛି, ସେଇଟା ହିଁ ମୁଁ ଦେଖାଉଥିଲି ଆପଣମାନଙ୍କୁ। ତ ଏଇଠିକି ଆସିଲି, ଏଠି ଦେଖୁଥିବେ ତ ଆଜି କେମିତି ସବୁ କାମ ଲେଟ୍ ଲେଟ୍ ଚାଲିଛି। ଘର ପୁରା ଡିପ୍ କ୍ଲିନିଂ ଚାଲିଛି, ତ ସେଥିପାଇଁ ସବୁ ଲେଟ୍ ହେଇ ଚାଲିଛି। ତ ଏଇଠି ମୁଁ ଖାଇବା ବ୍ରେକଫାଷ୍ଟ ବି ଏମିତି କିଛି କରିନଥିଲି, ତ ମୁଁ ଫ୍ରୁଟ୍ସ ଖାଉଛି ଟିକେ। ଫ୍ରୁଟ୍ସ ଖାଇକିନା ଏପଟେ ରୋଷେଇ ବି ଷ୍ଟାର୍ଟ କରିଦେଲି। ସେତେବେଳୁ ହଜବେଣ୍ଡ ଯାଇକିନା କାମ ମଝିରେ ହିଁ ଚିକେନ୍ ଟିକେ ଧରିକି ପଳେଇ ଆସିଲେ। ତ ମୁଁ ଏଇଠି ରୋଷେଇ କରୁଛି, ଆଉ ତାଙ୍କେ ପୁରା ଆଜି କାମରେ ପୁରା ଆଜି ବିଜି ଅଛନ୍ତି। ହଜବେଣ୍ଡ ପୁରା ଚାଲିଛି ତାଙ୍କର ସାଫ ସଫାଇ। ସିଏ ଆସିଲା ମାନେ ତାଙ୍କୁ ମାନେ ସାଫ ସଫାଇ ତାଙ୍କୁ ବହୁତ ପସନ୍ଦ, କାରଣ ଫୌଜୀମାନେ ଜାଣିଥିବେ, ଫୌଜୀମାନଙ୍କୁ ପୁରା ସାଫ ସଫାଇ ମାନେ ପସନ୍ଦ, ତାଙ୍କୁ ବି ସେଇ ଟାଇପ୍ର। ତ ସେଇଆ ତ ଏଇଠି ଚାଲିଛି ରୋଷେଇ।
ଦେଖନ୍ତୁ, ଭାତ ହେଇସାରିଲାଣି।
ତ ମୋର ଅଲରେଡ଼ି ଭାତ ହେଇସାରିଥିଲା। ତ ଭାତ ତାଙ୍କେ ଯେତେବେଳେ ଯାଇଥିଲେ ଆଣିବାକୁ ଚିକେନ୍, ଭାତ କରିଦେଇଥିଲି ଆଉ ଘର ମାନେ ସବୁ ସାଇଜ୍ କରିଦେଉଥିଲି ସବୁ।
ଚିକେନ୍ ଥୁଆ ହେଇଛି। ତରକାରୀ ପାଇଁ ରେଡ଼ି କରିଦେଇଛି ସବୁ।
ତ ତାଙ୍କେ ଆସିଲା ପରେ ମୁଁ ଏଇଠି କ'ଣ କରୁଛି, ଚିକେନ୍ କରିଦେଉଛି। ଆଉ ଘର ପୁରା ତ ଦେଖିଥିବେ, ଫାଷ୍ଟ ମୁଁ ଘର କେମିତି ଦେଖେଇଥିଲି। ତ ଏଇଠି ମୁଁ କେବଳ ଭାତ ଆଉ ଚିକେନ୍ କରିଦେବି, ଆଉ କିଛି ବି କରିବିନି। ଆଉ ଦହି ରାଇତା ଟିକେ କରିଦେବି, ନହେଲେ ତ ଚିକେନ୍ ମାନେ ଖାଇବା ଭଲ ଲାଗେନି। ତ ଏଠି ମସଲା ମସଲି ସବୁ ବଟା ବଟି କରିଦେଇଛି ଅଲରେଡ଼ି। ତ ଚିକେନ୍ ବି ବସେଇଦେଲି। ସିମ୍ପଲ୍ ଚିକେନ୍ କରିବି ଆଜି, କିଛି ତାମଝାମ ବାଲା କିଛି କାମ ହିଁ ନାହିଁ।
ଏମାନେ କ'ଣ କରୁଛନ୍ତି ଏଇଠି? क्या हुआ ଗେଲି? କ'ଣ ହେଲା ମାମା? ଓହୋ ହୋ ହୋ, ରାଗନି ରାଗନି। ଦେଖନ୍ତୁ, ଆମର ବେଡ଼୍ ସାଇଜ୍ ଟିକେ ଚେଞ୍ଜ କରାହେଇଲା ଆଜି ଏ ରୁମ୍ରେ। ଏ ବେଡ଼୍ଟା ଅଲଗା କରାହେଇକି ପକା ହେଇଛି। ଏ ମାମା, ତାକୁ ପାଠ ପଢ଼ିବାକୁ ଦିଅ। ଏଇଟା ପୁରା ପୁରା ସାଇଜ୍ କରାହେଲା। ଏ ରୁମ୍ଟା କାଢ଼ିକିନା ପୁରା ସାଇଜ୍ କରାହେଲା। ଏ ରୁମ୍ର ବେଡ଼୍ଟା ଟିକେ ଅଲଗା ସାଇଡ଼୍ କରାହେଇକି ପକା ହେଲା। ଆଜି ପୁରା ହଜବେଣ୍ଡ ଲାଗିଛନ୍ତି ସାଫ ସଫାଇରେ, ପୁରା କାମ କରୁଛନ୍ତି। ମୁଁ ଆଜି ଏତେ କାମ କରିନି। ଘର ପୋଛା ମରା ଚାଲିଛି। ଏ ରୁମ୍ ବି ସାଇଜ୍ କରାହେଇଯାଇଛି ଅଲରେଡ଼ି। କାଇଁ ଆମର ବେଡ଼ରୁମ୍ଟା? ଆମର ଏଇ ରୁମ୍ ବି ସାଇଜ୍ ମୁଁ କରିଦେଇଛି। ମୁଁ ସବୁ ସାଇଜ୍ କରିଦେଲି, ସେ ଟିକେ ପୋଛା ପୋଛା ମାରୁଛନ୍ତି, କାରଣ ମୋତେ ରୋଷେଇ କରିବାକୁ ବହୁତ ଲେଟ୍ ହେଇଲାଣି ଆମର। ତ ରୋଷେଇ ବି କରାହେବ। ତାଙ୍କେ ଦେଖନ୍ତୁ ଦୁଇ ଭଉଣୀ।
ତ ଏଇଠି ଦେଖୁଥିବେ, ଘର ତ ପୁରା ମାନେ କ୍ଲିନିଂ ଚାଲିଛି, ତ ସିଏ କରୁଛନ୍ତି। ମୁଁ ଏଇଠି ପଳେଇ ଆସିଲି। ଚିକେନ୍ ସବୁ ତ ମସଲା ମସଲି କଷି ହେଇଲାଣି, ତ ମୁଁ ସେଇଠି ଟମାଟୋ ଆଉ ସବୁ ମାନେ ଶୁଖା ମସଲା ଗୁଡ଼ା ଦେଇଦେଉଛି। ଆଉ ଶୁଖା ମସଲା ଦେଇକି ଆଳୁ ବି ଟିକେ କାଟିକି ରଖିଥିଲି, କାରଣ ଆଜି ପୁରା ଦେଶୀ ଷ୍ଟାଇଲ୍, ଗାଁ ଷ୍ଟାଇଲ୍ ଚିକେନ୍ ମୁଁ ବନଉଛି। ଯେମିତି ଗାଁରେ ମସଲା ମସଲି ବାଟିକି ଆଳୁ ଫାଳୁ ଦେଇକି କରନ୍ତି, ଆଜି ବି ସେଇ ଟାଇପ୍ର ମାନେ ଟିକେ ଝୋଳ ରଖିବି, ତାକି ଆମେ ଗୋଳେଇକି ଖାଇପାରିବୁ। ଆଉ କିଛି ତ କରିବାକୁ ମନ ନଥିଲା, ଏତେ ହାଲିଆ ଲାଗୁଥିଲା। ସକାଳୁ ଉଠିଲାଠୁ ସେଇ କାମ ସେଇ କାମ ଚାଲିଥିଲା ଆମର। ତ ସେଇ ହିସାବରେ ଏଠି ମୁଁ ଚିକେନଟା ମାନେ କରୁଛି, କିନ୍ତୁ ଏତେ ଟେଷ୍ଟି ଥିଲା। ସିମ୍ପଲ୍, ବେଳେବେଳେ ସିମ୍ପଲ୍ରେ ଚିକେନ୍ କରିଦେବେ ଖାଲି ମସଲା ମସଲି ଦେଇକି, ବେଳେବେଳେ ବହୁତ ଟେଷ୍ଟି ଲାଗିଥିଲା। ସେଦିନ ବି ମାନେ ଚିକେନଟା ବହୁତ ହିଁ ଟେଷ୍ଟି ହେଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ଚାଲିଲି ବାହାରିଲି। ବାହାରିଲି ବି ଆମର ଦେଖିବେ ପୁରା ଏବେ ତ ପୁରା ଇଏ ହେଇସାରିଲାଣି। ବାହାରିଲି ବି ଆମର ଗଛ ଗୁଡ଼ା ଥିଲା ଆଗରୁ, ଆପଣ ଭିଡ଼ିଓରେ ଦେଖିଥିବେ, ଗଛ ଗୁଡ଼ା ଥିଲା। ତ ଏବେ ଦେଖନ୍ତୁ, ଗଛ ଗୁଡ଼ା ପୁରା ହାଣାହାଣି କରିଦେଇଛୁ। ରୋଡ଼ ବି ପଡ଼ିଗଲା, ପୁରା ଘର ବାହାରିଲି ବି ପୁରା କ୍ଲିନ୍ ଦେଖାଯାଉଛି। ଆଉ କାରଣ ସେଇଠି ଗଛ ଥିଲା, ବେଲ ଗଛ, ତ ସେଇଟାକୁ ବି ହାଣିକି ପୁରା କ୍ଲିନ୍ ହେଇସାରିଲାଣି ଘର ସବୁ। ତ ଏବେ କ'ଣ ଆଉ କରିବା, ମାନେ ସବୁ ତ କାମ ଫାମ ସରିଗଲାଣି। ଏବେ ବି ଖାଇବା ଟାଇମ୍ ହେଲାଣି, କାରଣ ପ୍ରବଳ ଭୋକ ଲାଗୁଥିଲା। ଆଙ୍କର ବି ସବୁ କାମ ସାରିକି ଗାଧେଇକି ଆସିଲେ।
ବଢ଼ା ହେଇଗଲା, ଏମାନେ ଖାଇବେ ସମସ୍ତେ। ତା ବାପା ବି ଗାଧେଇକି ଆସୁଛନ୍ତି, ତାଙ୍କେ ଖାଇବେ। ଆଜି କ'ଣ ଚିକେନ୍, ରେଡ଼୍ ରେଡ଼୍ ଚିକେନ୍ ଝୋଳ, ଭାତ, ରାଇତା ତାଙ୍କ ପାଇଁ।
ବଢ଼ା ହେଇଛି, ଚାଲନ୍ତୁ ଖାଇବା। ଲୁଙ୍ଗିଟା ନେଇ ଆସ। ଖିଆ ଚାଲିଛି ଦେଖନ୍ତୁ। କାର୍ଟୁନ ଓହୋ।
ତ ଖାଇ ପିଇକି ଟିକେ ରେଷ୍ଟ ନେଇକି ଆମେ ପୁଣି ବାହାରି ପଡ଼ିଲୁ ମାର୍କେଟ, କାରଣ ସଣ୍ଡେ ଥିଲା। ଝିଅ କହିଲା, "ମାମା, ମୋତେ ଆଉ ଟାଇମ୍ ମିଳିବନି, ଟିକେ ବୁଲେଇକି ଆଣ।" ତାପରେ ଇଏ ଥିଲା ମାନେ ସବୁବେଳେ ଆମର ଟିକେ ବୁଲାବୁଲି ହୁଏ ସଣ୍ଡେରେ। ସ୍ପେଶାଲ୍ କରି ଆମର ସଣ୍ଡେଟା ଟିକେ ବୁଲିବାକୁ ଯାଉ, କାରଣ ଇଏ ପଳେଇଲା ପରେ, ଛୁଟି ସରିଗଲା ପରେ ଆମକୁ ବା କିଏ ଆଣିବ କହିକି ଆମେ ସଣ୍ଡେ ପଳେଇ ଆସିଥିଲୁ। ଏଠି ମ୍ୟାକ୍ସ ସିଟି ସେଣ୍ଟରଟା ଭାବିପାରିବେ, ବ୍ରହ୍ମପୁରର ସିଟି ସେଣ୍ଟରଟା ବୋଲି ହିଁ ଭାବିପାରିବା, କାରଣ ସାରା ମଲ୍ ଗୁଡ଼ା ସବୁ ଏଇଠି ଅଛି। ତାପରେ ପିଜା ହଟ୍ ବି ଏଇଟା ନୂଆରେ, ମାନେ ସେପଟେ ଡୋମିନୋସ୍ ଥିଲା, ଏସବୁ ଥିଲା, କିନ୍ତୁ ପିଜା ହଟ୍ଟା ଫ୍ରଣ୍ଟରେ ଦେଖିବେ ପୁରା ଖୋଲା ହେଇଛି, ନୂଆରେ ଓପନିଂ ହେଇଛି। ତ ଆମେ ସେଇଠିକି ପଳେଇଲୁ। ଝିଅ କହିଲା ପିଜା ଖାଇବା। ତ ତାର ତ ଅଲ୍ ଟାଇମ୍ ଫେଭରେଟ୍ ପିଜା, କିନ୍ତୁ ଆମର ଆଉ କାହାକୁ ବି ଫେଭରେଟ୍ ନାହିଁ। ତ ଏଠି ବସିକି ହଜବେଣ୍ଡ ଆମେ ମୁଁ ଟିକେ ବସିକି କଥାବାର୍ତ୍ତା ହେଉଛୁ, କାରଣ ଏଇ ସମୟ ଆଉ ତ ଫେରିବନି ନା। ତ ବସିକି ଟିକେ ଗପସପ ହେଉଛୁ। ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ତ ଏଇଠି ବସିକି କଥା ହେବା ଭିତରେ ହିଁ ପିଜା ପଳେଇ ଆସିଲା। ତ ପିଜା ଝିଅକୁ ଫେଭରେଟ୍, ତ ଗେଲିକି ଦେଲା। ସେ ମାତ୍ର ସେଇ ଗୋଟାଏ ପିସ୍ ବି ଖାଇଲାନି ଭଲରେ, ଆଉ ସିଏ ହିଁ ତା'ର ଭଲରେ ଖାଇଲା। ଆମେ ବାହାରିଲି କ'ଣ ଟିକେ ଖାଇବୁ, କିନ୍ତୁ ଆମକୁ ପିଜା ଗୁଡ଼ା ଏତେ ଭଲ ଲାଗେନି। ସେ ତା'ର ଚିଜ୍ ପିଜା ସାୟଦ ମଗେଇଥିଲା। ତାକୁ ଚିଜ୍ ପିଜା ବହୁତ ଭଲ ଲାଗେ ସେ। ଆଉ ମିକ୍ସ ଭେଜ୍ ପିଜାଟା ବି ଖାଏ, କିନ୍ତୁ ସବୁ ଭେଜିସ୍ ଗୁଡ଼ା ବାହାର କରିଦେବ। ତ ଫାଇଦା ହିଁ କ'ଣ? ପିଜା ମଗେଇବ, ସେ ଭେଜିସ୍ ଗୁଡ଼ା ବାହାର କରିଦେବ। ତ ସେଥିପାଇଁ ମୁଁ ତାକୁ କହିଥିଲି ଚିଜ୍ କର୍ନ ପିଜାଟା ମଗେଇଦେ, ତ ଚିଜ୍ କର୍ନ ପିଜାଟା ହିଁ ସେ ମଗେଇଥିଲା। ତ ତାର ଫେଭରେଟ୍, ସେ ଆରାମସେ ବସିକି ଖାଇବ। ଆମେ ଗୋଟାଏ ହିଁ ମାନେ ଟିକେ ଟିକେ ଖାଇଥିଲୁ, ଗୋଟେ ଇଏ ନେଇକି, ପିସ୍ ନେଇକିନା, କାରଣ ଆମର ଏତେ ଫେଭରେଟ୍ ନାହିଁ, ତ ଆମେ ଏତେ ଇଏ କରୁନା। ଆଉ ଗେଲି ପାଟିରେ ପୁରଉଛି, ବଟ୍ ସେ ଖାଇବନି। ତାପରେ ତାର ଫେଭରେଟ୍ ଯେଉଁଟାକି ଗାଡ଼ିରେ ବୁଲିବାଟା, ତ ତାକୁ ଆମେ ଆଣିକି ଟିକେ ଗାଡ଼ିରେ ବୁଲାବୁଲି କରିଥିଲୁ। ତ ସେ ଗାଡ଼ି ବୁଲିବା ଭିତରେ ଆମେ ଭିତରକୁ ଟିକେ ପଳେଇଥିଲୁ। ଭି ମାର୍ଟ ସାୟଦ ଥିଲା ସେଇଟା ନା ଏମ୍ ବଜାର ଏମିତି ଥିଲା। ତ ଖ୍ରୀଷ୍ଟମାସ ପାଇଁ ଦେଖନ୍ତୁ ସବୁ ସଜାସଜି ମାନେ ଅଲରେଡ଼ି ହେଇସାରିଲାଣି। ଖ୍ରୀଷ୍ଟମାସ ଯେତେବେଳେ ଆସିଲାଣି, ଭିଡ଼ିଓ କଲା ସାୟଦ ଖ୍ରୀଷ୍ଟମାସ ହେଇଯାଇଥିବ। ତ ଆପଣ ଯେଉଁମାନେ ବି ଇଏ, ତ ହାପି ଖ୍ରୀଷ୍ଟମାସ। ତ ଏଇଠି ଦେଖନ୍ତୁ, ମୁଁ ଦେଖୁଛି ଟିକେ ମାନେ ହଟକେସ୍ ଗୁଡ଼ା ଦେଖୁଛି। ମୋର ହଟକେସ୍ ଯେଉଁଟା ଅଛି ସେଇଟା ଷ୍ଟିଲ୍ର। ମୋତେ ଏଇ ଟାଇପ୍ର ଟିକେ ଇଚ୍ଛା ନେବାକୁ, ପରେ ହଜବେଣ୍ଡ କହିଲେ, "ଏବେ ଥାଉ, ଏବେ ଥାଉ, ପରେ ନେବା।" ତ ହଜବେଣ୍ଡ ମାନଙ୍କର ସବୁବେଳେ ଏଇଟା ଯେ ପରେ ନେବା, ପରେ ନେବା। କିନ୍ତୁ ଆମମାନଙ୍କୁ ଏଇଗୁଡ଼ା ଦେଖିଲା ମାନେ ଇଚ୍ଛା ହୁଏ ଯେ ନାଇଁ, ଧରିକି ଯିବା, ଧରିକି ଯିବା। ତ ସିଏ ମନା କରିଥିଲେ ଯେତେବେଳେ, ମୁଁ କହିଲି ଥାଉ, ଅଛି ତ, ପରେ ନେବା। କାରଣ ସବୁ ଜିନିଷ ଆଣିଲା ପରେ ବି ଲାଗେ ଯେ ଏ ଜିନିଷ କିଛି ଇଏ ନଥିଲା। ତ ଏଇଠି ଗେଲି ବି ପଳେଇ ଆସିଲା, ଆପଣମାନେ ଦେଖୁଥିବେ। ତାର ବି ଗାଡ଼ି ଖେଳ ସରିଗଲା, ସେ ପଳେଇ ଆସିଲା। ତ ଆମେ ଏଇଠି ଟିକେ ବୁଲାବୁଲି କରିବୁ, ଆମର ଅଲଗା ବି କିଛି କାମ ଥିଲା। ତ ଏଇଠି ହଜବେଣ୍ଡ ୱାଇଫ୍ ଆମେ ଟିକେ ଷ୍ଟାଇଲ୍ ମାରୁଛୁ। କହିବେ କେମିତି ଲାଗୁଛି ଆପଣମାନଙ୍କୁ, ଆମ ଦୁଇ ଜଣଙ୍କ ଯୋଡ଼ିଟା କେମିତି ଲାଗୁଛି କହିବେ, ଠିକ୍ ଅଛି ନା? ତ ଏଇଠି ସବୁ କାମ ସରିଲା, ଆମେ ଯିବୁ। ବାହାରେ ବି ଅଲଗା କିଛି ଖାଇଥିଲୁ, ଗୁପଚୁପ୍ ଏମିତି କ'ଣ ଟିକେ ଟିକେ ଖାଇଥିଲୁ। ପରେ ଖାଇଲା ପରେ ଆମର ମେନ୍ କାମ ଥିଲା ଆମର ସୋଫା। ଆମର ସୋଫାଟା ଟିକେ ଖରାପ ହେଇଗଲାଣି, ତ ଆମେ ସୋଫା ଦେଖିବାକୁ ଆସିଥିଲୁ। ତ ଆପଣମାନଙ୍କୁ ସୋଫାଟା କେମିତି ଲାଗୁଛି କମେଣ୍ଟ କରିକିନା କହିବେ। ତ ସୋଫା ଦେଖିକି ସିଧା ଘରକୁ ଯିବା, କାରଣ ଏତେ ଟାୟାର୍ଡ଼ ଆଜି ଦିନଟା ହେଇଛୁ, ତ ଆଉ କିଛି ପେସେନ୍ସ ହିଁ ନଥିଲା। ଆଉ ତ ଏଠି ସୋଫା ଦେଖିକି ଯାଉଛୁ। Okay, bye bye, thanks for.